ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଗାଁ ମାଣିକପାଟଣାରେ ଏବେ ଆନ୍ଧ୍ର ସଶସ୍ତ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀ ଜଗି ରହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ମନ୍ତ୍ରୀ ଧମକ ଦେଇଯିବା ପରେ ସେ ଅଞ୍ଚଳରେ ଏବେ 24 ଘଣ୍ଟିଆ ଆନ୍ଧ୍ର ପୋଲିସ କ୍ୟାମ୍ପ ଖୋଲି ପହରା ଦେଉଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ଆନ୍ଧ୍ର ପ୍ରଶାସନର ଦାଦାଗିରି ଆନ୍ଧ୍ର ଦେଖାଉଥିଲେ ବି ଚୁପ୍ ବସିଛି ଓଡ଼ିଶା ପ୍ରଶାସନ। ଏ ସମ୍ପର୍କରେ ଗଜପତି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଯୋଗାଯୋଗ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କ ଏପରି ନୀରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେପି ନେତା ଭୃଗୁ ବକ୍ସିପାତ୍ର କହିଛନ୍ତି, ମୁଖ୍ୟ ଶାସନ ସଚିବ ମହେନ୍ଦ୍ରଗିରି ପରିଦର୍ଶନ କଲେ, ତାରାତାରିଣୀ ମନ୍ଦିର ବୁଲିଲେ, କିନ୍ତୁ ମହେନ୍ଦ୍ରଗିରି ଆରପଟେ ଥିବା ମାଣିକପାଟଣା ଗାଁକୁ ଗଲେ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଯାଏଁ ପ୍ରତିକ୍ରିୟା ରଖିଲେ ନାହିଁ। ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନାହିଁ। ପୋଲିସ ଡିଜି ଆନ୍ଧ୍ର ଡିଜିଙ୍କ ସହ କଥା ହେଲେ ନାହିଁ। ଓଡ଼ିଶା ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ ସୀମା ବିବାଦର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି। ତେବେ ଓଡ଼ିଶା ସୀମାରେ ଜଗିଛି ଆନ୍ଧ୍ରପ୍ରଦେଶ। ଓଡ଼ିଶାର ଗାଁ ମାଣିକପାଟଣାରେ ଏବେ ଆନ୍ଧ୍ର ସଶସ୍ତ୍ର ପୋଲିସ ଓ ପ୍ରଶାସନିକ ଅଧିକାରୀ ଜଗି ରହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ ଆନ୍ଧ୍ର ମନ୍ତ୍ରୀ ଧମକ ଦେଇକି ଯିବା ପରେ ସେ ଅଞ୍ଚଳରେ ଏବେ 24 ଘଣ୍ଟିଆ ଆନ୍ଧ୍ର ପୋଲିସ କ୍ୟାମ୍ପ ଖୋଲିଛି, ଆଉ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଆନ୍ଧ୍ର ପ୍ରଶାସନ ଗୋଟିଏ ପଟେ ଦାଦାଗିରି ଦେଖାଉଛି, ଆଉ ଗୋଟିଏ ପଟେ ଓଡ଼ିଶା ପ୍ରଶାସନ ଚୁପ୍ ବସିଛି। ଏ ସମ୍ପର୍କରେ ଗଜପତି ଜିଲ୍ଲାପାଳ ଏସ୍ପିଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଯୋଗାଯୋଗ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ପକ୍ଷରୁ ବି କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ରାଜ୍ୟ ସରକାରଙ୍କ ଏମିତି ନୀରବତାକୁ ନେଇ ବିରୋଧୀ ପ୍ରଶ୍ନ କରିଛନ୍ତି ବିଜେପି ଆଉ କଂଗ୍ରେସ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଆମ ପ୍ରତିନିଧି ମୌସୁମୀ ମହାନ୍ତି ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ଯେ ଗୋଟେ ପଟେ ଆନ୍ଧ୍ର ଦାଦାଗିରି ଦେଖାଉଛି, 24 ଘଣ୍ଟିଆ ପୋଲିସ ପହରା ଦେଉଛି, କିନ୍ତୁ ଓଡ଼ିଶା ଚୁପ୍ ବସିଛି।
ନିହାତି ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ସୀମା ବିବାଦ କଥା ନୂଆ ନୂଆ ଦୀର୍ଘ ଦିନରୁ ଚାଲି ଆସିଛି, କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି କି ଆନ୍ଧ୍ର ଧୀରେ ଧୀରେ ଓଡ଼ିଶା ଜାଗାରେ ନିଜ କାୟା ବିସ୍ତାର କରିବାକୁ ଲାଗିଲାଣି। ଆନ୍ଧ୍ର ମନ୍ତ୍ରୀ ଯୋଉଭଳି ଭାବେ, ପଶୁ ସମ୍ପଦ ମନ୍ତ୍ରୀ ଯୋଉଭଳି ଭାବେ ଖାମଖିଆଲି ମନ୍ତବ୍ୟ ଦେଇଛନ୍ତି କି ଯେଉଁଠି ଦେଖୁଛ ଗୁଳି ମାରିଦିଅ, ଓଡ଼ିଶା ଅଧିକାରୀ ମାନଙ୍କ ସହ ଯୁକ୍ତି କରୁଛନ୍ତି, ତାଙ୍କୁ ବାନ୍ଧି ଦେବେ ବୋଲି ଧମକ ଦଉଛନ୍ତି। ତ ଏ ଯୋଉ ସବୁ ଆନ୍ଧ୍ରର ଅଧିକାର ବର୍ତ୍ତମାନ ଦେଖାଯାଉଛି କି ଓଡ଼ିଶା ସୀମାରେ ତଥା ଓଡ଼ିଶା ର ଜାଗାରେ ଆନ୍ଧ୍ରର ଅଧିକାରୀ ମାନେ ଆସିକି ଯୋଉଭଳି ଭାବେ ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି, ପେଟ୍ରୋଲିଂ କରୁଛନ୍ତି, ସେଠି ଫାଣ୍ଡି ଖୋଲି ସାରିଲେଣି ଓ ଓଡ଼ିଶାର ଜାଗାକୁ ମାଡ଼ି ବସିଲେଣି। ତେଣୁ ଏହାକୁ ନେଇକି ବିଜେପି, କଂଗ୍ରେସ ଆଜି ମନ୍ତବ୍ୟ ଦେଇଛନ୍ତି। ତେବେ ବିଜେପିର ଏକ ଟିମ୍ ଯାଇଥିଲା ସେଇ ସୀମା ଅଞ୍ଚଳ ପରିଦର୍ଶନ କରିବାକୁ। ସେଠି ଯାହା ସ୍ଥିତି ଆମେ ବର୍ତ୍ତମାନ ସମୟରେ ଦେଖୁଛୁ କି ଆନ୍ଧ୍ର ଧୀରେ ଧୀରେ ଦିନ ବଢିବା ଅନୁଯାୟୀ ଆନ୍ଧ୍ର ଧୀରେ ଧୀରେ ଅଧିକ ଜାଗା ମାଡି ବସିଲାଣି ଓ ସେଠି ଭୟଭୀତ କରିକି ରଖିଛି ସୀମାନ୍ତ ଅଞ୍ଚଳରେ ଥିବା ଗ୍ରାମବାସୀ ମାନଙ୍କୁ। ଯିଏ ସେ ଜାଗାରେ ପ୍ରଶ୍ନ ଉଠଉଛି ବା ଆନ୍ଧ୍ରର ଏଇ ଯୋଉ ଜୋର ଜବରଦସ୍ତି ଉପରେ ପ୍ରଶ୍ନ ଉଠଉଛି, ତା ଉପରେ ଆନ୍ଧ୍ର ପୋଲିସ ତାକୁ ବାନ୍ଧି ନେଉଛନ୍ତି, ଘରେ ଗୃହବନ୍ଦୀ କରି ରଖୁଛନ୍ତି ଓ ସେଠି ଗୋଟେ ଭୟଭୀତପୂର୍ଣ୍ଣ ଅବସ୍ଥା ସୃଷ୍ଟି ହେଇଛି, ଯାହାକୁ ନେଇ ଆଜି ନେତାମାନେ, ଆଞ୍ଚଳିକ ନେତାମାନେ କିମ୍ବା ବିଜେପି ଆଉ କଂଗ୍ରେସ ନେତାମାନେ ମଧ୍ୟ ନିଜର ଆଜି ମନ୍ତବ୍ୟ ଦେଇଛନ୍ତି। ତାଙ୍କ କହିବା କଥା କି ମୁଖ୍ୟ ଶାସନ ସଚିବ ଯାଇଥିଲେ ଗତକାଲି ସେ ଅଞ୍ଚଳ ପରିଦର୍ଶନକୁ, ସେଠି ମହେନ୍ଦ୍ରଗିରି ତାରାତାରିଣୀ ପାଖକୁ ଯାଇଥିଲେ, ହୁଏତ ସେ ସୀମାନ୍ତ ଅଞ୍ଚଳ ଯେଉଁଠି ଏ ବିବାଦ ରହିଛି ସେଠିକି ଯାଇପାରିଥାନ୍ତେ, ସେ ବାବଦରେ ଆନ୍ଧ୍ରର ଅଧିକାରୀ ମାନଙ୍କ ସହ ଆଲୋଚନା କରିଥାନ୍ତେ। କାରଣ ଦେଖନ୍ତୁ, ବର୍ତ୍ତମାନ ସେଇ ସ୍ଥାନୀୟ ଅଞ୍ଚଳ ଯୋଉ ଅଧିକାରୀ ଅଛନ୍ତି, ତହସିଲଦାର କଥା କୁହନ୍ତୁ କିମ୍ବା ବିଡିଓ କଥା କୁହନ୍ତୁ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ସେମାନେ ଯାହା ଆଲୋଚନା କରୁଛନ୍ତି, କିନ୍ତୁ ଦେଖାଯାଉଛି କି ଆନ୍ଧ୍ରର ମନ୍ତ୍ରୀ ଆସିକି ତାଙ୍କୁ ଧମକ ଦଉଛନ୍ତି। କିନ୍ତୁ ଯଦି ଉଚ୍ଚସ୍ତରୀୟ ଏକ ଆଲୋଚନା ହୁଅନ୍ତା, ଆନ୍ଧ୍ର ସରକାରଙ୍କ ସହ ଆଲୋଚନା ହୁଅନ୍ତା, ହୁଏତ ଏ ସୀମା ବିବାଦର ଯୋଉ ମୁଣ୍ଡ ଟେକିଛି ତାହା ଟଳି ପାରନ୍ତା। କିନ୍ତୁ ବର୍ତ୍ତମାନ ସମୟ ଦେଖାଯାଉଛି ସେଇଭଳି କିଛି ଆଖି ଦୃଷ୍ଟିଆ ଉପର ଲେବୁଲରେ ଆଲୋଚନା ହେଇପାରୁନି। ଧୀରେ ଧୀରେ ଆନ୍ଧ୍ର ତାର ଦାଦାଗିରି ଦେଖେଇବା ଦିନକୁ ଦିନ ବୃଦ୍ଧି କରିଚାଲିଛି। ଏହାକୁ ନେଇ ବିଜେପିର ଏକ ଟିମ୍ ସେ ଅଞ୍ଚଳ ପରିଦର୍ଶନ କରିବାକୁ ଯାଇଥିଲେ, ତାପରେ ଆସିକି ସାମ୍ବାଦିକ ସମ୍ମିଳନୀ କରି ସବିଶେଷ ତଥ୍ୟ ଦେଇଥିଲେ କେଉଁଭଳି ଆନ୍ଧ୍ର ଦାଦାଗିରି କରୁଛି ଆଉ ଓଡ଼ିଶାର ଯୋଉ ଅଧିକାରୀ ମାନେ ଅଛନ୍ତି, ଯେତେବେଳେ ସାଥିରେ ଚାରିଟି କନଷ୍ଟେବଳ ନେଇକି ଯାଉଛନ୍ତି, ସେତେବେଳେ ଆନ୍ଧ୍ରର ଅଧିକାରୀ 4 ପ୍ଲାଟୁନ ପୋଲିସ ଫୋର୍ସ ନେଇକି ଆସୁଛନ୍ତି। ତ ନିହାତି ସେମାନେ ନିଜର ବଳ ଦେଖାଉଛନ୍ତି, ନିଜ ଅଧିକାର ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। ବିଜେପିର ଟିମ୍ ଆଉ କଂଗ୍ରେସର ଏକ ଟିମ୍ ମଧ୍ୟ ପୁନର୍ବାର ସେଇ ସୀମାନ୍ତ ଅଞ୍ଚଳ ଯିବେ, ଲୋକମାନଙ୍କ ସହ ଆଲୋଚନା କରିବେ। ରାଜ୍ୟ ସରକାରଙ୍କୁ ସେ ଅପିଲ କରୁଛନ୍ତି କି ଯଥାଶୀଘ୍ର ଉପର ଲେବୁଲରେ ଉଚ୍ଚସ୍ତରୀୟ ଏକ ଆଲୋଚନା ହଉ ଆନ୍ଧ୍ର।
ସରକାରଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରନ୍ତୁ କିମ୍ବା ମୁଖ୍ୟ ଶାସନ ସଚିବ ଆଲୋଚନା କରନ୍ତୁ, ଯାହାଫଳରେ ଏଇ ଯୋଉ ବିବାଦ ମୁଣ୍ଡ ଟେକିଛି, ଯାହାଫଳରେ ସ୍ଥାନୀୟ ସୀମାନ୍ତ ଅଞ୍ଚଳର ଲୋକମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ସେଠି ଅଧିକାରୀ ମାନେ ଡରିକି ଅଛନ୍ତି, ଏ ବିବାଦର ସମାଧାନ ହେଇପାରିବ।
ପ୍ରକାର ବର୍ତ୍ତମାନ ସମୟରେ ଏହାକୁ ନେଇକି ଆମେ ଦେଖୁଛୁ ମୌସୁମୀ ଯେ ଅସନ୍ତୋଷ ଦେଖାଦେଲାଣି ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଗୋଟେ ଆଲୋଚନାର ଆବଶ୍ୟକତା ରହିଛି, କାରଣ 24 ଘଣ୍ଟିଆ ପହରା ଗୋଟିଏ ପଟେ ଆନ୍ଧ୍ର ପୋଲିସ ଦେଉଛି, ଆଉ ଗୋଟିଏ ପଟେ ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳୁଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।